OTP sharing କେସ୍ର ଏବେ ପର୍ଯ୍ୟନ୍ତ ଆମର 6 ଲୋକ ଆରେଷ୍ଟ ହେଇସାରିଛନ୍ତି। ଓଡ଼ିଶାର 5 ଲୋକ ଆରେଷ୍ଟ ହେଇଥିଲା और ଏବେ ରିସେଣ୍ଟଲି ପୁନେର ଜଣେ ଲୋକ ଧରା ପଡ଼ୁଛି। ଆଉ ଓଡ଼ିଶାର ଯେତେବେଳେ 5 ଲୋକ ଥିଲା, ତାର ପ୍ରାୟ ଯେ ସମ୍ପର୍କ ଥିଲା, କଣ୍ଟାକ୍ଟ ଥିଲା ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ସାଙ୍ଗେ, ତାର ଏଜେଣ୍ଟ ମାନେ ସାଙ୍ଗେ। ବଟ୍ ଯେ ଆମର ପୁନେର ଯେ ଲୋକ ଧରା ପଡ଼ୁଛି, ତାର ସମ୍ପର୍କ ଡାଇରେକ୍ଟ ପାକିସ୍ତାନ ଇଣ୍ଟେଲିଜେନ୍ସର ଯେ ଆର୍ମି ଯେ ଇଣ୍ଟେଲିଜେନ୍ସ ଅଫିସର ମାନେ ତାର ସାଙ୍ଗେ ଅଛି। ଓଡ଼ିଶାର ଯେ ସମ୍ପର୍କ ଥିଲା, ସେ ଓଡ଼ିଶାର ଯେ ମାନେ ଯେ ସମ୍ପର୍କ ଥିଲା, ସେ ମେନଲି ସିମ୍ କାର୍ଡ଼ର OTP sharing related और ମ୍ୟୁଲ୍ ଆକାଉଣ୍ଟ ତାଙ୍କ ପାଇଁ କ୍ରିଏସନ୍ କରିବା ପାଇଁ ତାର ଇନଭଲଭମେଣ୍ଟ ଥିଲା। और ପୁନେର ଯେ ପିଲା ଯେ ଧରା ପଡ଼ୁଛି, ସେ ତାର ମେନଲି ଥିଲା ସେ ଚେକ୍ ଥ୍ରୁ ଟଙ୍କା ପାଇବ, ଥ୍ରୁ ତାର ଯେ ପାକିସ୍ତାନର ଯେ ଆର୍ମି ଅଫିସର, ଇଣ୍ଟେଲିଜେନ୍ସ ଅଫିସର ଥିଲା। ତାରପରେ ତାଙ୍କ ଟଙ୍କାକୁ କେମିତି ତାଙ୍କ ଏଜେଣ୍ଟକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସେ ତାର କାମ ଥିଲା। ତାଙ୍କ ପାଇଁ ସେମାନେ କିଛି ସେ କିଛି ସେୟାର ପାଇବ। ଆଗରୁ ଯେ ଆମେ ଭାବିଥିଲୁ କି ଇଏ OTP sharing case ଅଛି ୟା mule account case sharing scam ଅଛି, ନେଟୱାର୍କ ଅଛି, पर ଏବେ ଜଣା ପଡ଼ୁଛି ଏ ବଡ଼ ଜିନିଷ ଅଛି। ଇଏ ଯେ ନେଟୱାର୍କ ଏକ ସ୍ପାଇଂ ନେଟୱାର୍କ, ବଡ଼ ସ୍ପାଇଂ ନେଟୱାର୍କ କାମ କରୁଛି। और ଓଡ଼ିଶାର ଯେ ଇନଭଲଭମେଣ୍ଟ ଥିଲା, ତାଙ୍କ ମାତ୍ର ଲିମିଟେଡ୍ ରୋଲ୍ ଥିଲା, पर ପୁନେର जो ପିଲା ଯେ ଧରା ପଡ଼ୁଛି, ତାର ରୋଲ୍ ବଡ଼ ଥିଲା। और ଏମିତି और ବହୁତ ଲୋକ ଅଛନ୍ତି, ଆମେ ଏବେ ଡିସକ୍ଲୋଜ ନେଇ କରିପାରିବ, ବଟ୍ ବଡ଼ ଲେଭେଲ पे ଚାଲୁଛି। ଅଦର ଷ୍ଟେଟ୍ର ବି ପୁଲିସ ଆମ ସାଙ୍ଗେ ତାର କୋଅପରେସନ୍ ଚାଲୁଛି। जैसे ୱେଷ୍ଟ ବେଙ୍ଗଲ STFର ଲୋକ ଆସିଥିଲା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର और ସେଣ୍ଟ୍ରାଲ ଅର୍ଗାନାଇଜେସନର ଏଜେନ୍ସି ସାଙ୍ଗେ ଆମେ ମିଶିକି କାମ କରୁଛୁ और ଯେ ବଡ଼ ଲେଭେଲର ଖୋଲତାର अभी କାମ ଚାଲୁଛି। ପୁନେର ଯେଉଁ ଲୋକ ଆରେଷ୍ଟ ହେଇଛି, ତାର ସେ ଚେକ୍ ଥ୍ରୁ ଟଙ୍କା ପାଇଥିଲା। ତାଙ୍କ ପାଇଁ କାମ କରିଥିଲା ପାକିସ୍ତାନର କିଛି ଏଜେଣ୍ଟ ମାନେ, ବଟ୍ ଟଙ୍କା ପାଇଥିଲା ଇଏ ଯେ ଅଭିଜିତ ଯେ ଥିଲା ଏକ୍ୟୁଜ୍। ଆଉ ସେ ଟଙ୍କା ପାଇଲା ପରେ ସେ ତାଙ୍କ ଏଠି ଯେଉଁ ISI agent ମାନଙ୍କୁ ସେ ଡିଷ୍ଟ୍ରିବ୍ୟୁଟ୍ କରିଥିଲା। ଇଏ ତାର ସମ୍ପର୍କ ଥିଲା।